ମହାକାଳଜୀଉ ନାଟ୍ୟ ପରିଷଦ ରତ୍ନଗିରିରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ପରିଚାଳନା ଦାୟିତ୍ୱରେ ବେଣୁ ଭାଇ ଥିବାବେଳେ ସଙ୍ଗୀତରେ ସଜାଇଥିଲେ ରାଜୁ ମ୍ୟୁଜିକ୍ ଜାରକା। ନାଟ୍ୟ ନିର୍ଦ୍ଦେଶନା ଭାର ବିଭୁ କିଶୋର ବେହେରା ତୁଲାଇଥିବା ବେଳେ କଟକର କିଙ୍ଗ ଡ୍ୟାନ୍ସ ଗ୍ରୁପର ସଦସ୍ୟମାନଙ୍କର ଦମଦାର ନୃତ୍ୟ ଲୋକଙ୍କୁ ମୁଗ୍ଧ କରିପାରିଥିଲା। ପ୍ରଥମ ରାତ୍ରିର ନାଟକ କହିବାକୁ ଲାଜ ଶୁଣିଲେ ପାପ, ଦ୍ୱିତୀୟ ରାତ୍ରିର ନାଟକ କିଏ କାନ୍ଦି ନାହିଁ ହାତ ଟେକ ମଞ୍ଚସ୍ଥ ହେବା ସହ ପୂଜା ବଜାରକୁ ସରଗରମ କରି ଦର୍ଶକମାନଙ୍କ ମନ କିଣି ନେଇଥିଲେ। ନାଟକରେ ଅଭିନୟ କରିଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ଭିତରେ ବାବୁ, ରାଜୁ, କୁନି, ଲିପି, ବବି, ଅରୁଣ, ଡମ୍ବୁରଧର, ରଞ୍ଜନ, ଅକ୍ଷୟ, ସବ୍ୟସାଚୀ, କୁନା, ବାସୁଦେବ, ସାଗର, ପରଶୁରାମ, ଅଞ୍ଜନ, ସ୍ୱପ୍ନଜିତ ସହ ଉଦୟକାନ୍ତଙ୍କ ଭୂମିକା ସହ ମଞ୍ଚକୁ ସଜାଇଥିଲେ ସରଳା ଚିତ୍ରାଳୟ। ରତ୍ନଗିରିରୁ ସୁସ୍ମିତା ସାମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।